ନିର୍ଦ୍ଦେଶ କରୁଛନ୍ତି ନରି ପଣ୍ଡା ଜଣେ ଶ୍ରେଷ୍ଠ ହାସ୍ୟ ଅଭିନେତା ଏବଂ ସମଗ୍ର ଓଡ଼ିଶାରେ ନାହିଁ କାହିଁକି, ଓଡ଼ିଶା ବାହାରେ ମଧ୍ୟ ସାଧାରଣ ଦର୍ଶକମାନଙ୍କ ଦ୍ୱାରା ବେଶ ସେ ଆଦୃତ ହୋଇଥାନ୍ତି। ସେ ତେଣୁ ନରି ପଣ୍ଡାଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ଆନନ୍ଦ ଦିଏ। ମାନେ ଯାତ୍ରା ପାର୍ଟିର ମାଲିକ ଏଭଳି ଭାବରେ ଏ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ସାଧାରଣ ନିନ୍ଦନୀୟ ଘଟଣା। ଯେ ନରି ପଣ୍ଡା ଆମର ମାର୍ଶାଘାଇରେ ଅଭିନୟ କରୁଥିଲେ, ସେ ମାନସ ଢାବାରେ ଖାଉଥିବା ସମୟରେ ଏବଂ ଆମର ଯେତେବେଳେ ବାଲିଚନ୍ଦ୍ରପୁରରେ ମଧ୍ୟ ତାଙ୍କର ଆଉ ଗୋଟେ ଗଣନାଟ୍ୟର ସେଠି କିଛି କଳାକାରମାନେ ଖାଉଥିବା ସମୟରେ ମଝିଆମଝି ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବ, ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କ ତୁଳସୀ କ୍ଷେତ୍ରର ଦୁହୁରିଆଠାରେ ଏକ ଗାଡ଼ି ଦୁର୍ଘଟଣା ହେଇଛି। ସେଥିରେ ମଧ୍ୟ କିଛି ଉଠା ଦୋକାନୀ ଏବଂ କିଛି ବ୍ୟକ୍ତିଙ୍କର କ୍ଷୟକ୍ଷତି ଘଟିଛି। ନିଶ୍ଚିତ ଭାବରେ କିଛି ନା କିଛି ଦୋଷ ତ୍ରୁଟି ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ତାକୁ ଭୋଗିବାକୁ ପଡ଼ିଛି। ଶୁଣନ୍ତୁ, ଗୋଟେ କଳାକାରକୁ କୌଣସି ଯାତ୍ରା ମାଲିକ ଚାହିଁଲେ ତାକୁ ବୟକଟ୍ କରିବ, ବାଛନ୍ଦ କରିବ, ସେଇଟା ଗ୍ରହଣୀୟ ନୁହେଁ। ତେଣୁ ବାପି ପଣ୍ଡା ସେ ଯାତ୍ରା ମଞ୍ଚ ଅଭିନୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ବଜାୟ ରଖିଛନ୍ତି। ତାଙ୍କର କଳା ନୈପୁଣତା ଯେଉଁ ସେଥିରେ ଦର୍ଶକକୁ ସେ ବାନ୍ଧି ରଖନ୍ତି। ଏ ଯେଉଁ ହୀନ ଚକ୍ରାନ୍ତ କଲେ ସେ କେହି କେବେ ସଫଳ ହେଇନାହାନ୍ତି ବା ହେବେ ନାହିଁ।
ଆଜ୍ଞା, ପରିଚୟ?
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜ୍ଞା, ଅଞ୍ଚଳରେ ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି, ପ୍ରଦ୍ୟୁମ୍ନ ଜେନା ପୂର୍ବତନ ସରପଞ୍ଚ ସଭାର ସରପଞ୍ଚ ସଂଘର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜ୍ଞା, ପେସା ତାଙ୍କର ରାଜନୀତି, ନିଶା ହେଉଛି ଆଜ୍ଞା ଯାତ୍ରା। ଏହା କ'ଣ ସତ୍ୟ?
ନିଶ୍ଚିତ। ମୁଁ ବି ଛାତ୍ର ଜୀବନରେ ଜଣେ ଯାତ୍ରା କଳାକାର ଥିଲି। ଆମ ଗ୍ରାମରେ ଏବଂ ପାଖ ଅଞ୍ଚଳରେ ମୁଁ ଡ୍ରାମା, ଯେଉଁ ଗାଁ ଗହଳିରେ ଯେଉଁ ଡ୍ରାମା ହୁଏ, ମୁଁ ଡ୍ରାମାରେ ମଧ୍ୟ ନିଜକୁ ଅଭିନୟ କରେ। ତେଣୁ ବିଭିନ୍ନ ଯାତ୍ରା ପାର୍ଟି ବୁଲିକି ଯେତେ ଦୂର ହେଲେ ମଧ୍ୟ ମୁଁ ଯାଇ ଯାତ୍ରା ଦେଖିବା ମୋର ଗୋଟେ ହେଉଛି ନିଶା।
ଆଜ୍ଞା, ଯାତ୍ରା ମଧ୍ୟ କମିଟିରେ ଆପଣ ଯୋଗ ଦିଅନ୍ତି ବା କମିଟିକି ଏକଜୁଟ କରି ଆପଣ କିଛି ଯାତ୍ରା ଆଣିକି ଅଞ୍ଚଳରେ ଦର୍ଶକମାନଙ୍କୁ ଦେଖାଇବାରେ ମଧ୍ୟ ସହଯୋଗ କରନ୍ତି। କେମିତି ଲାଗେ?
ନା, ନିଶ୍ଚିତ। ଏ ଯେଉଁ ବର୍ତ୍ତମାନ କର୍ମମୟ ଜୀବନ ଭିତରେ କିଛି ପିଲାଙ୍କୁ, ଯୁବକମାନଙ୍କୁ ଏକଜୁଟ କରି ଆମେ ଆମ ଅଞ୍ଚଳରେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ଗଠନ କରୁ। ତେଣୁ ଆମେ ଯାତ୍ରା କମିଟି ମାଧ୍ୟମରେ ବିଭିନ୍ନ ଭଲ ଯାତ୍ରା ଅନୁଷ୍ଠାନକୁ ଆଣି ପକାଇ କିଛି ଲୋକଙ୍କର କର୍ମମୟ ଜୀବନରୁ ଭାରାକ୍ରାନ୍ତ କରିବା ପାଇଁ ଯାତ୍ରା ଆମେ ଏଠି ଆୟୋଜନ କରିଥାଉ।
କଳା ଯାତ୍ରା କହିଲେ ଆଜ୍ଞା କଳାକୁ ବୁଝାଏ। କଳା ଆମ ଓଡ଼ିଆର ଗର୍ବ ଓ ଗୌରବ।
ଦେଖିବେ, ଆମ ଅଞ୍ଚଳର ଦୀର୍ଘ ଦିନ ତଳେ, ବହୁତ ଦିନ ତଳେ ଏଠି ଆମର ଗଣକବି ବୈଷ୍ଣବ ପାଣି ଯେଉଁ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ବୈଷ୍ଣବ ପାଣି ମଧ୍ୟ ମଞ୍ଚ ଅଭିନୟ କରୁଥିଲେ, ଅନୁଷ୍ଠାନ ମଧ୍ୟ ଗଠନ କରିଥିଲେ। ତେଣୁ ଏଇ କେନ୍ଦ୍ରାପଡ଼ା ହେଉଛି କଳାର ଭୂମି, କଳାର ମାଟି। ଏ ଅଞ୍ଚଳରେ ବିଭିନ୍ନ କଳାକାରମାନଙ୍କୁ ତିଆରି କରିଥାଏ। ଏ କଳା ହେଉଛି ସ୍ୱତନ୍ତ୍ର ଗୋଟେ ରୁଚି, ସ୍ୱତନ୍ତ୍ର ଗୋଟେ ନିଜର ମାନେ କୃତିତ୍ୱ। ତେଣୁ ଏଥିରେ ଅତ୍ୟୁକ୍ତି ନାହିଁ।
ସେତେବେଳର ଯାତ୍ରା ଆଉ ଆଜିର ଯାତ୍ରା କ'ଣ ତଫାତ୍ ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ବହୁତ ବଦଳି ଯାଇଛି। ସମୟ ଥିଲା, ଯାତ୍ରା ଭିତରେ ଯେଉଁ ଆମୋଦ ପ୍ରମୋଦ କରିବା ପାଇଁ ହାସ୍ୟ ଥିଲା, ଯେଉଁଟାକୁ କହୁଛନ୍ତି କମେଡ଼ି ଥିଲା ଏବଂ ଟ୍ରାଜେଡ଼ି ଥିଲା, ଯେଉଁ କାନ୍ଦ ପରିସ୍ଥିତି ଥିଲା, ସାମାଜିକ ନାଟକ ଥିଲା। କିନ୍ତୁ ବର୍ତ୍ତମାନ ଏଇଟା କମର୍ସିଆଲ ହେଇଯାଇଛି। ତେଣୁ ତା ଭିତରେ ବହୁତ ତଫାତ ହେଇଛି।
ନାଟକରେ ଲୋକ କାନ୍ଦି କାନ୍ଦି ଆଜ୍ଞା, ଯେତେବେଳେ ନାଚ ଭାଙ୍ଗେ, ଦେଖାଯାଏ ଯେ ଦର୍ଶକମାନଙ୍କର ଆଖି ଲାଲ ପଡ଼ିଥାଏ କେବଳ କାନ୍ଦି କାନ୍ଦିକି। ଆଜି କୌଣସି ଦର୍ଶକଙ୍କର ଆଖିରୁ ଲୁହ ଗଡ଼ୁନି।
ମୁଁ କହିଲି ନା, ଦିନ ଥିଲା, ବିଗତ ଦିନରେ ଯେଉଁ ସାମାଜିକ ନାଟକ ଯେଉଁ ମଞ୍ଚସ୍ଥ ହେଉଥିଲା, ଏ ସାମାଜିକ ଯେଉଁ ନାଟକରେ କଳାକାରମାନଙ୍କର ଅଭିନୟ ଏତେ ନିଖୁଣ ଥିଲା ଯେ ପ୍ରତ୍ୟେକ କଳାକାରଙ୍କର ଯେଉଁ ଅଭିନୟରେ ଯେଉଁ ଦର୍ଶକଟି ସେ ନିଜକୁ ହଜେଇ ଦିଏ, ମଜେଇ ଦିଏ ଏବଂ ନିଜ ଜୀବନର, ଦୈନନ୍ଦିନ ଜୀବନର ଦୁଃଖ ସୁଖର ଯେଉଁ ଅନୁଭୂତିଟାକୁ ସେ ଅନୁଭବ କରେ, ଯାହାଫଳରେ ନିଜ ଆଖିରେ ସ୍ୱତଃପ୍ରବୃତ୍ତ ଭାବରେ ଲୁହ ସୃଷ୍ଟି ହୁଏ।
ଲୋକ କୁହନ୍ତି ଯାତ୍ରା ଦେଖିଲେ ଆୟୁଷ ବଢ଼େ, ଏହା କାରଣ କ'ଣ ଆଜ୍ଞା?
ନିଶ୍ଚିତ କାରଣ ହେଉଛି ଯେ ଆଜି ଯେଉଁ ଭଳି ଭାବରେ ଲୋକମାନେ ରାତି ପାଇଲେ କ'ଣ କରିବି, କ'ଣ ନ କରିବି, ତାରି ଭିତରେ ଯେଉଁ ମଜି ରହିଯାଉଛନ୍ତି, ଭାରାକ୍ରାନ୍ତ କରିବା ପାଇଁ ଯେଉଁ ଯାତ୍ରା ହେଉ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ହେଉ, ଯେତେବେଳେ ନିଜକୁ ତା ଦେହରେ ଭାବ ବିନିମୟ କରେ, ଯେଉଁ ହାସ୍ୟ, ଆମେ କେହି ହସୁନୁ। ଯଦି କୌଣସି ବ୍ୟକ୍ତି ଦୈନନ୍ଦିନ ଏକ ଘଣ୍ଟା ହସେ ବା ହସିବାର ପରିବେଶ ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ସେଇଟା ଆୟୁଷ ବଢ଼ାଇବାରେ ସହାୟକ ହୋଇଥାଏ।
ଯଦି ଦର୍ଶକମାନଙ୍କର ଆୟୁଷ ବଢ଼େଇବାରେ ଜଣେ କମେଡ଼ିଆନ, ହାସ୍ୟ ଅଭିନେତା ସମ୍ପୂର୍ଣ୍ଣ ଭୂମିକା ବହନ କରୁଛି, ସେ ଆଜି ମାଡ଼ ଖାଉଛି, କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ ଆଜ୍ଞା?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ପରିତାପର ବିଷୟ ଏବଂ ନିନ୍ଦନୀୟ ଘଟଣା ମଧ୍ୟ, ଯାହା ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ନରି ପଣ୍ଡା ଜଣେ ଶ୍ରେଷ୍ଠ ହାସ୍ୟ ଅଭିନେତା ଏବଂ ସମଗ୍ର ଓଡ଼ିଶାରେ ନାହିଁ କାହିଁକି, ଓଡ଼ିଶା ବାହାରେ ମଧ୍ୟ ସାଧାରଣ ଦର୍ଶକମାନଙ୍କ ଦ୍ୱାରା ବେଶ ସେ ଆଦୃତ ହୋଇଥାନ୍ତି। ସେ ତେଣୁ ନରି ପଣ୍ଡାଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ଆନନ୍ଦ ଦିଏ। ତେଣୁ ଏଥିରେ ଯେଉଁ ମାନେ ନାଁ ନେବା ପାଇଁ ଚାହେଁ, ଯେଉଁ ମାନେ ଯାତ୍ରା ପାର୍ଟିର ମାଲିକ ଏଭଳି ଭାବରେ ଏ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ସାଧାରଣ ନିନ୍ଦନୀୟ ଘଟଣା।
ଚର୍ଚ୍ଚା ହେଉଛି, ମଣିଷ ମାତ୍ରାକେ ଭୁଲ ହେଉଛି। ଜଣେ ପ୍ରଯୋଜକ ଜଣେ କଳାକାରକୁ ହାତ ଉଠେଇବା, ଏହା କ'ଣ ଠିକ୍?
ଆଦୌ ଠିକ୍ ନୁହେଁ। ଦେଖନ୍ତୁ, ଜଣେ କଳାକାର ସେ ହେଉଛନ୍ତି ତାଙ୍କର ଜଣେ ସର୍ଭେଣ୍ଟ ଏବଂ ଜଣେ ମାଲିକ। ତେଣୁ ଭୁଲ ବୁଝାମଣା, ମଣିଷ ମାତ୍ରକେ ଭୁଲ ଥାଏ। ଭୁଲ ବୁଝାମଣାର ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ଅନ୍ତ ଘଟିଥାଏ ଏବଂ ସୁସ୍ଥ ବାତାବରଣ ଭିତରେ ତାହାକୁ ସମାଧାନ ହେଇଥାଏ। କିନ୍ତୁ ଏଭଳି ଭାବରେ କାର୍ଯ୍ୟଟାକୁ ନିହାତି ମୁଁ ନିନ୍ଦା ପ୍ରକଟ କରୁଛି।
ନରି ପଣ୍ଡା ଯେଉଁ ହୋଟେଲରେ ମାଡ଼ ଖାଇଲେ, ଯାହା ଚର୍ଚ୍ଚା ହେଉଛି ବା ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ବାଲିଚନ୍ଦ୍ରପୁର ଏକ ଗୋଟେ ନିର୍ଦ୍ଦିଷ୍ଟ ଏକ ଢାବାରେ ଯେଉଁଠି ନରି ପଣ୍ଡା ମାଡ଼ ଖାଇଲେ, ଆଜି ଯେଉଁଠି ନରି ପଣ୍ଡା ନାଚ କରିବାକୁ ଆସିଛନ୍ତି ମାର୍ଶାଘାଇକୁ, ମଝିଆମଝି ଜାଗା ଦୁରିଆରେ ଗତକାଲି ଆଜ୍ଞା ତୁଳସୀ ଗଣନାଟ୍ୟର ଆଉ ଏକ ଅବଦାନ ପୃଥ୍ୱୀରାଜ ଗଣନାଟ୍ୟ କାଲି ଦିନ 11ଟା ବେଳେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ।
ହଁ, ନିଶ୍ଚିତ ଭାବରେ ଆମେ ବିଭିନ୍ନ ଗଣମାଧ୍ୟମରୁ ଏ ଖବର ପାଇଛୁ ଯେ ନରି ପଣ୍ଡା ଆମର ମାର୍ଶାଘାଇରେ ଅଭିନୟ କରୁଥିଲେ। ସେ ମାନସ ଢାବାରେ ଖାଉଥିବା ସମୟରେ ଏବଂ ଆମର ଯେତେବେଳେ ବାଲିଚନ୍ଦ୍ରପୁରରେ ମଧ୍ୟ ତାଙ୍କର ଆଉ ଗୋଟେ ଗଣନାଟ୍ୟର ସେଠି କିଛି କଳାକାରମାନେ ଖାଉଥିବା ସମୟରେ ମଝିଆମଝି ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବ, ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କ ତୁଳସୀ କ୍ଷେତ୍ରର ଦୁହୁରିଆ ଠାରେ ଏକ ଗାଡ଼ି ଦୁର୍ଘଟଣା ହେଇଛି। ସେଥିରେ ମଧ୍ୟ କିଛି ଉଠା ଦୋକାନୀ ଏବଂ କିଛି ବ୍ୟକ୍ତିଙ୍କର କ୍ଷୟକ୍ଷତି ଘଟିଛି। ନିଶ୍ଚିତ ଭାବରେ କିଛି ନା କିଛି ଦୋଷ ତ୍ରୁଟି ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ତାଙ୍କୁ ଭୋଗିବାକୁ ପଡ଼ିଛି।
ଗତକାଲି ଦୁର୍ଘଟଣା ପରେ ଲକ୍ଷାଧିକ ଟଙ୍କା ଜରିମାନା ଦେଲା ପରେ ଗାଡ଼ି ରିଲିଜ୍ ହେଲା।
ତେଣୁ କାହିଁକି ଦୁର୍ଘଟଣା ଘଟିଲା ଏବଂ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, ସେଥିପାଇଁ ଏହା ତଦନ୍ତ ସାପେକ୍ଷ ଏବଂ ଏ ତଦନ୍ତ ଉକ୍ତ ଯାତ୍ରା ପାର୍ଟିର ମାଲିକ ତାକୁ ମାନେ ଏ ତଦନ୍ତ କରି ନିଜର ଯେଉଁ ଦୋଷ ଦୁର୍ବଳତାକୁ ତାକୁ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ସେମାନେ ଏଡ଼ିଟ୍ କରିବା ଦରକାର।
ଉକ୍ତ ଅନୁଷ୍ଠାନ ବିବାଦ ବିବାଦ ପରେ ବିବାଦରେ ଛନ୍ଦି ହେଉଛନ୍ତି। ଯଦି କହିବା ଆଜ୍ଞା, ନାୟିକା ଯେ ସୋନାଲି ପଣ୍ଡା ବର୍ତ୍ତମାନ ସେ ଖୁବ୍ ଚର୍ଚ୍ଚାରେ, କ'ଣ କହିବେ ତାଙ୍କ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ ସୋନାଲି ପଣ୍ଡା ଜଣେ ଭଲ ମଞ୍ଚ କଳାକାର, ତାଙ୍କର ଅଭିନୟ ଅତି ନିପୁଣ। କିନ୍ତୁ ଏବେ ଯେତେବେଳେ ଆମେ ସାମାଜିକ ଗଣମାଧ୍ୟମରେ ଦେଖୁଛୁ, ତାଙ୍କର ଗୋଟେ 12 ବର୍ଷର ପୁଅ ଅଛି। ସେ ପୁଅ ଆମେ ଜାଣିନଥିଲୁ ସେ ବିବାହିତ ଏବଂ ତାଙ୍କର ଗୋଟେ ପୁଅ ଅଛି। ତେଣୁ ଏଭଳି ଘଟଣା ହେବା ଉଚିତ ନୁହଁ। ନିଶ୍ଚିତ ଭାବରେ ଗୋଟେ ଜନ୍ମିତ ପୁଅକୁ ତାଙ୍କର ସେ ଦୀର୍ଘ ଦିନ ଧରି ତାର ମାଆର ସ୍ନେହ ମମତାରୁ ଯେଉଁ ବଞ୍ଚିତ ହୋଇଛି, ଆମର ଓଡ଼ିଆ ପରମ୍ପରା ଚଳଣି ଏବଂ ସାମାଜିକ ସଂସ୍କୃତି ଭିତରେ ଗୋଟେ ନିନ୍ଦନୀୟ ଘଟଣା।
ଆଜ୍ଞା, ନରି ପଣ୍ଡାକୁ ମାଡ଼ ହେଲା, କଳାକାର କେହି ବାହାରିଲେନି, ସଂଘ ବାହାରିଲା। ଆଜ୍ଞା, ଯଦି କହିବା ବାପି ପଣ୍ଡା, ବାପି ପଣ୍ଡା କାଉଣ୍ଟର କଲେ, ବାପି ପଣ୍ଡାକୁ ଯାତ୍ରାରୁ ବହିଷ୍କାର କରିଦେବା ପାଇଁ ଯେଉଁ ଚାଲିଛି ଆଜ୍ଞା ଷଡ଼ଯନ୍ତ୍ର, ଏ ବାବଦରେ କ'ଣ କହିବେ?
ଶୁଣନ୍ତୁ, ଗୋଟେ କଳାକାରକୁ କୌଣସି ଯାତ୍ରା ମାଲିକ ଚାହିଁଲେ ତାକୁ ବୟକଟ୍ କରିବ, ବାଛନ୍ଦ କରିବ, ସେଇଟା ଗ୍ରହଣୀୟ ନୁହେଁ। ତେଣୁ ବାପି ପଣ୍ଡା ସେ ଯାତ୍ରା ମଞ୍ଚ ଅଭିନୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ବଜାୟ ରଖିଛନ୍ତି। ତାଙ୍କର କଳା ନୈପୁଣତା ଯେଉଁ ସେଥିରେ ଦର୍ଶକକୁ ସେ ବାନ୍ଧି ରଖନ୍ତି। ଏ ଯେଉଁ ହୀନ ଚକ୍ରାନ୍ତ କଲେ ସେ କେହି କେବେ ସଫଳ ହେଇନାହାନ୍ତି ବା ହେବେ ନାହିଁ। ସେ ଯେଉଁଟା ସତ୍ୟ, ସେ ସତ୍ୟକୁ ପରିପ୍ରକାଶ କରିଛନ୍ତି ଏଥିରେ। ତେଣୁ ଦ୍ୱିଧାବୋଧ ରହିଲା କେଉଁଠି? ତେଣୁ ସେଭଳି ଘଟଣାକୁ ଆମେ ମଧ୍ୟ ସାମାଜିକ ସ୍ତରରେ ତାକୁ ନିନ୍ଦା ମାନେ ପ୍ରକଟ କରୁଛୁ।
ଆଜ୍ଞା, ଯଦି କହିବା ଯାତ୍ରାରେ ସେ ନାରୀ ଅଭିନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ ବା ଜଣେ ଯୁବକ ହୁଅନ୍ତୁ, କଳାକାର, ଯେକୌଣସି କଳାକାର ଯିଏକି ଚର୍ଚ୍ଚାକୁ ଆଇଛନ୍ତି, ବିବାଦୀୟ ଚର୍ଚ୍ଚାକୁ ଆସିଛନ୍ତି, କିଛି ନା କିଛି କିଏ ଲଙ୍ଗୁଳି ନାଚ କରି ବିବାଦକୁ ଆସିଛି, କିଏ ଏଣୁ ତେଣୁ ଗପିକି ଚର୍ଚ୍ଚାକୁ ଆସିଛି। ଆଜି ନମିତା ଯଦି କହିବା ଜଣେ ନାୟିକା, ସେ ସତ କହିକି ଆଜ୍ଞା ଚର୍ଚ୍ଚାକୁ ଆସିଲେ, କ'ଣ ତାଙ୍କ ବାବଦରେ ପ୍ରତିକ୍ରିୟା ରହିବ?
ଏ ନମିତା ତ ଯେଉଁଟା ସତ୍ୟ କଥା ସେଇଟା ପରିପ୍ରକାଶ କରିଛନ୍ତି, ଏଥିରେ ଭୁଲ ରହିଲା କେଉଁଠି? ନମିତା ଦୀର୍ଘ ଦିନର ଜଣେ ଅଭିନେତ୍ରୀ, ମଞ୍ଚରେ ଅଭିନୟରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ସେ କଳାକାର ସଂଘ ତରଫରୁ ସେ ଯେଉଁଭଳି ଭାବରେ ସତ୍ୟଟାକୁ ଉପସ୍ଥାପନ କରିଛନ୍ତି, ଏଥିରେ ଭୁଲ ନାହିଁ।
ଯେତେବେଳେ ସତ କଥା କହିବାକୁ ଦୈତାରୀ ପଣ୍ଡା ଆଜ୍ଞା ଡରି ପଳେଇ ଯାଇଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ମାଗିଛନ୍ତି, ଦୌଡ଼ି ପଳେଇ ଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ସେଠି ଜଣେ ନାରୀ, ସାମାନ୍ୟ ନାରୀ ନମିତା ଆଜ୍ଞା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ତେଣୁ ଅନେକ ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି, ସତ୍ୟକୁ ସାମ୍ନା କରିବା ପାଇଁ ସେମାନଙ୍କୁ କଷ୍ଟ ଲାଗେ।
କାଳେ ଚାକିରି ପଳେଇବ।
ଲଜ୍ଜାବୋଧ ହୁଏତ ଥାଇପାରେ ତାଙ୍କର, ନିଜ ପଛରେ ନିଜ ଛାଇକି ଦେଖି କ'ଣ ପାଇଁ ଡରୁଛନ୍ତି ମୁଁ ଜାଣିନି। ଯେହେତୁ ଜଣେ ପ୍ରତିଷ୍ଠିତ କଳାକାର, ଯେଉଁଭଳି ଭାବରେ କଳାକାରଙ୍କ ଉପରେ ଆକ୍ରମଣ ଘଟୁଛି, କଳାକାରଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅସୁବିଧା କେଉଁଠି ରହିଲା? ତେଣୁ ନିଶ୍ଚିତ ଭାବରେ ସତ୍ୟକୁ ଯେଉଁମାନେ ସାମ୍ନା କରିଛନ୍ତି, ପରିପ୍ରକାଶ କରିଛନ୍ତି, ସେ ସାଧୁବାଦ ତାଙ୍କୁ ଦିଆଯିବ, ଧନ୍ୟବାଦ ଦିଆଯିବ, କୃତଜ୍ଞତା ଜ୍ଞାପନ କରାଯିବ।
ଆମେ ମଧ୍ୟ କେନ୍ଦ୍ରାପଡ଼ାର ଅନେକ ବୁଦ୍ଧିଜୀବୀଙ୍କୁ ଟଚ୍ କରିଛୁ ଆଜ୍ଞା, ଏ ବାବଦରେ ପ୍ରତିକ୍ରିୟା ଦେବାକୁ ସମସ୍ତେ କୁଣ୍ଠାବୋଧ କରିଛନ୍ତି, କିନ୍ତୁ ଆପଣ ପ୍ରତିକ୍ରିୟା ଦେଲେ।
ଶୁଣନ୍ତୁ, ମୁଁ କହୁଛି ନା, ଯେଉଁମାନେ କଳାକାର, ମୁଁ ଜଣେ ପ୍ରଥମରୁ କହିଛି ମୁଁ ଜଣେ ମଞ୍ଚ କଳାକାର। ତେଣୁ ମୁଁ ଯାତ୍ରା ଅନୁଷ୍ଠାନରେ, ବିଭିନ୍ନ ଅନୁଷ୍ଠାନରେ ଯାତ୍ରା କମିଟି ମାଧ୍ୟମରେ ଯାତ୍ରା ପକାଏ। ତେଣୁ ଏଇଟା ସତ୍ୟ ପରିପ୍ରକାଶ, ସତ୍ୟ ଘଟଣାକୁ ଉପସ୍ଥାପନ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଡରୁଛନ୍ତି ସେଗୁଡ଼ା ନିଜର ସେଗୁଡ଼ା ହେଉଛନ୍ତି ପଛଘୁଞ୍ଚା ଦେଉଛନ୍ତି, କାପୁରୁଷ ପଣିଆ ମାନେ ସେଗୁଡ଼ା।